ଶାରଦା ଦେବୀଙ୍କ ପାଖରୁ ମୁକୁଳିବା ପାଇଁ ତମେ ମୋତେ ବାଟ ଦେଖେଇଛ। ଏବେ ମୁଁ ସେ ବାଟରେ ଯିବାବେଳେ ପୁଣି ଯେମିତି କିଛି ଅସୁବିଧା ନ ଆସିବ, ତମେ ବାସ୍ ସେତିକି ସାହାଯ୍ୟ କରିବ ପ୍ରଭୁ, ଚାହିଁଥିବ।
ବାବା, ସେପଟେ ଯାଇଛି।
ଚାଲ।
ସାର୍, ସେ ଏଇଠି ଲୁଚି। ସାର୍, ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ ସାର୍।
ତୁ ଯିଏ ବି ହେଇଥା, ଏଠୁ ଖସିକି ଯାଇପାରିବୁନୁ।
ବାବା, ୟାକୁ ମୁଁ ଆଜି ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ଏ ଦୀପ ଏମିତି ଲିଭିଯିବା ଭଳି କାହିଁ ହେଉଛି? ଭାଇ କିଛି ବିପଦରେ ପଡ଼ିଯାଇନାହାନ୍ତି ତ? ନା ଆଗକୁ ତାଙ୍କ ଜୀବନ ପ୍ରତି କିଛି ବିପଦ ଆସିବାକୁ ଯାଉଛି? ଠାକୁର ମୋତେ କି ସଂକେତ ଦେବାକୁ ଚାହୁଁଛନ୍ତି? ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା।
ଗେଲୁ, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ? ହଁ? ଗେଲୁ, ତୁ କାହିଁକି ମତେ ଏମିତି ହଇରାଣ କରୁଛୁ କହିଲୁ? ମୁଁ ତତେ ବାର ବାର ମନା କରିଥିଲି ନା, ମତେ ନ ଜଣେଇକି କୁଆଡ଼େ ବି ଯିବୁନି ବୋଲି। କୁଆଡ଼େ ଯାଉଥିଲୁ ତୁ ବାବା ଏକା ଏକା?
ମୁଁ ବାବାଙ୍କୁ ଦେଖା କରିବାକୁ ଯାଉଥିଲି।
କ'ଣ ଏମିତି ହସୁଛୁ କ'ଣ? ତତେ ବେଶୀ ହସ ଲାଗୁଛି ନାଇଁ?
ନାଇଁ ଭାଇ, ସେମିତି କିଛି ନାହିଁ। ମୁଁ ଖାଲି ତତେ ଏତିକି ପଚାରିବାକୁ ଚାହୁଁଥିଲି, ଭାଉଜଙ୍କ ପାଇଁ ଦୁନିଆରେ କ'ଣ ଆଉ କିଛି ବି ଜିନିଷ ନଥିଲା? ତତେ ଏଇ ଡଲ୍କୁ ହିଁ କିଣିବାର ଥିଲା? ମୁଁ ତ ବୁଝିପାରୁନି ତୁ ଏସବୁ କ'ଣ ପାଇଁ ନେଇକି ଯାଉଛୁ।
ତୁ ମୋତେ ଆଉ ଏତେ ଜ୍ଞାନ ଦେ ନା, ବୁଝିଲୁ? ବହୁତ ଜ୍ଞାନ ଦଉଛୁ। ଏସବୁ ଡଲ୍ ନେଇ ଘରକୁ ଯା, ମୁଁ ପଛରେ ଆସୁଛି, ଯା।
ଠିକ୍ ଅଛି, ମତେ ଗୋଟେ କଥା କହ, ତୁ ତୋ ୱାଇଫ୍ ପାଇଁ ଗିଫ୍ଟ ନଉଛୁ ନା କୋଉ 4 ବର୍ଷର ଛୁଆ ପାଇଁ?
କ'ଣ କହିଲୁ ତୁ?
ନାଇଁ, ମାନେ ମୁଁ କହୁଥିଲି କି ଯଦି ୱାଇଫ୍କୁ ଗିଫ୍ଟ ଦରକାର ତାହେଲେ ନେକଲେସ୍ ଦବା କଥା, ଶାଢ଼ୀ ଦବା କଥା, ଏ ଡଲ୍ କ'ଣ ପାଇଁ?
ନାଇଁ, କଥା ଚେଞ୍ଜ କରନା। ଏବେ ଯୋଉଟା ତୁ କହିଲୁ ସେଇଟା ମୋତେ ଆଉଥରେ କହ। ମାନେ ଏଇ ଟିକେ ଆଗରୁ ତୁ ଯାହା କହିଲୁ ମୋତେ ଆଉଥରେ କହିଲୁ।
ଭାଇ, ମୁଁ ତ ଖାଲି ଏତିକି କହିଲି ଯେ ତୁ ତୋ ୱାଇଫ୍କୁ ଗିଫ୍ଟ ଦଉଛୁ ନା 4 ବର୍ଷର ଛୁଆକୁ?
ନିଧି, ତୁ ଗୋଟେ କାମ କର, ଏ ଡଲ୍ ସବୁ ନେଇକି ଘରକୁ ଯା। ମାନେ ତୁ ଅଟୋରେ ଘରକୁ ଯା, ମୁଁ ଟିକେ କାମ ଅଛି, ମୁଁ ଆସୁଛି।
କିନ୍ତୁ ଭାଇ।
ଓହୋ, ମୁଁ ତୋତେ ଯେତିକି କହିଲି ତୁ ସେତିକି କର। ଆରାମସେ ଅଟୋରେ ଘରକୁ ଯା, ମୋର ଟିକେ କାମ ଅଛି, ମୁଁ ଆସୁଛି। ଦ ଜିନିଷ ଦ।
ଆରେ ଭାଇ।